L'Oreal State Venture Group of Company ଏବଂ ଲିଭ୍ ଲାଇଫ୍ ଓଡ଼ିଆ ନ୍ୟୁଜ୍ର ବାର୍ଷିକ ଉତ୍ସବ ଭୁବନେଶ୍ୱର ସ୍ଥିତ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ପାଳିତ ହୋଇଯାଇଛି। ତେବେ ଅନୁଷ୍ଠାନର ମୁଖ୍ୟ ଟିଟନ କୁମାର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଜେଡି ସାଂସଦ ତଥା ଜଣେ ସାହିତ୍ୟ ସାଧକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପାଟଶାଣୀ ଯୋଗ ଦେଇଥିଲେ ଏବଂ ତାଙ୍କ ସହ ଶ୍ରୀଯୁକ୍ତ ଅରୁଣ କୁମାର ପଣ୍ଡା, ଶ୍ରୀଯୁକ୍ତ ପ୍ରଳୟ ନାୟକ, ଶ୍ରୀଯୁକ୍ତ ରଘୁନାଥ ଆଚାର୍ଯ୍ୟ, ଶ୍ରୀଯୁକ୍ତ ସତ୍ୟପ୍ରକାଶ ନାୟକ, ଶ୍ରୀଯୁକ୍ତ ରାମେଶ୍ୱର ଶତପଥୀ, ଶ୍ରୀଯୁକ୍ତ ମନୋରଞ୍ଜନ ମହାପାତ୍ର, ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ ଓ ଶ୍ରୀଯୁକ୍ତ ଦୁଷ୍ମନ୍ତ ସ୍ୱାଇଁ ଅତିଥି ରୂପେ ସଭାରେ ଯୋଗ ଦେଇଥିଲେ। L'Oreal State Venture Group of Company ଏବଂ ଲିଭ୍ ଲାଇଫ୍ ଓଡ଼ିଆ ନ୍ୟୁଜ୍ର ବାର୍ଷିକ ଉତ୍ସବ ପାଳନ ଅବସରରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ତା ସହିତ ଅତିଥିମାନଙ୍କ ପରିଚୟ ପ୍ରଦାନ କରି ସେମାନଙ୍କୁ ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ମାନିତ ମଧ୍ୟ କରିଥିଲେ ଏମ୍ଡି ଟିଟନ ସାହୁ ଏବଂ ତାଙ୍କ ପତ୍ନୀ ସିଏମ୍ଡି ଦେବସ୍ମିତା ସାହୁ। ଏହି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ଲିଭ୍ ଲାଇଫ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲର ଥିମ୍ ସଙ୍ଗ ମଧ୍ୟ ପରିବେଷଣ କରାଯାଇଥିଲା। ସମାଜରେ ସାମ୍ବାଦିକତାର ଉନ୍ନତି ଦିଗରେ କିଭଳି କାର୍ଯ୍ୟ କରିହେବ, ସେ ନେଇ ଏକ ସ୍ୱତନ୍ତ୍ର ପ୍ୟାନେଲ ଡିସ୍କସନର ମଧ୍ୟ ଆୟୋଜନ କରାଯାଇଥିଲା, ଯେଉଁଥିରେ ସଭାରେ ଉପସ୍ଥିତ ଥିବା ବରିଷ୍ଠ ସାମ୍ବାଦିକମାନେ ନିଜ ନିଜର ଅଭିଜ୍ଞତା ଓ ସଂସ୍କାର ବିଷୟରେ ଅବଗତ କରାଇଥିଲେ। ସଭା ଶେଷରେ ସମାଜର ଉନ୍ନତି ପାଇଁ କାର୍ଯ୍ୟ କରୁଥିବା କିଛି ବ୍ୟକ୍ତିବିଶେଷ, ସଙ୍ଗୀତ ଦୁନିଆର କିଛି ସୁପରିଚିତ ଗାୟକ ଏବଂ ଗାୟିକା, ସମାଜସେବକ ତଥା ସଂସ୍ଥାରେ କାର୍ଯ୍ୟରତ ରିପୋର୍ଟର୍ସ ଏବଂ କର୍ମଚାରୀମାନଙ୍କୁ ପୁରସ୍କାର ବିତରଣ କରି ସମ୍ମାନିତ କରାଯାଇଥିଲା। ଏବଂ ପରିଶେଷରେ L'Oreal State Venture Group of Company ଏବଂ ଲିଭ୍ ଲାଇଫ୍ ଓଡ଼ିଆ ନ୍ୟୁଜ୍ର ବାର୍ଷିକ ଉତ୍ସବ ଖୁସିରେ କେକ୍ ମଧ୍ୟ କଟାଯାଇଥିଲା।